ବୈଜୟନ୍ତଙ୍କ ଟ୍ୱିଟ୍ ଉପରେ କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସତ୍ସାହସ ଥିଲେ ବୈଜୟନ୍ତ ଦୁର୍ନୀତିରେ ଲିପ୍ତ ଥିବା ନେତା ଓ ଅଫିସରଙ୍କ ନାଁ ପ୍ରକାଶ କରନ୍ତୁ ବୋଲି ଦେବାଶିଷ ଚ୍ୟାଲେଞ୍ଜ କରିଛନ୍ତି। ଦେବାଶିଷ କହିଛନ୍ତି, ନାଁ ପ୍ରକାଶ ନ କଲେ ମଧ୍ୟ ସେ ଦୁର୍ନୀତି ବିରୋଧରେ ସମ୍ପୃକ୍ତ ବୋଲି ଧରାଯିବ। ଯଦି ସେ ଭୟ କରୁଛନ୍ତି ତେବେ ଟ୍ୱିଟ୍ ମାଧ୍ୟମରେ ନାଁ ଦିଅନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପ୍ରତିବାଦ କରିବୁ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ଟ୍ୱିଟର ଆକାଉଣ୍ଟ ହେଉଛି ପର୍ସନାଲ ଆକାଉଣ୍ଟ, କିନ୍ତୁ ସେ ସମ୍ପର୍କରେ ମୁଁ ବ୍ୟକ୍ତିଗତ ସ୍ତରରେ ତ ଆଲୋଚନା କରିବିନି, ସିନ୍ସ ଆପଣମାନେ ଜ୍ଞାନୀ, ଆପଣଙ୍କର ଚ୍ୟାନେଲର ସବୁ ସାମ୍ବାଦିକମାନେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ କହିବା କଥା ଆପଣ ଦେଖୁଛନ୍ତି ସେ ବର୍ତ୍ତମାନ ବିଜେଡ଼ିର କଳି ଦାଣ୍ଡରେ ପଡ଼ି ହାଟିରେ ଗଳିଲାଣି। ବୈଜୟନ୍ତ ପଣ୍ଡା ଚାରି ଚାରି ଥର ହେଲେଣି ରାଜ୍ୟସଭା ଲୋକସଭାର ଏମ୍ପି, ରାଜ୍ୟସଭା 2 ଥର, ଲୋକସଭା ବୋଧେ 2 ଥର, 4 ଥର ହେଲେଣି ଏମ୍ପି। ଏବଂ ସିଏ ଯେଉଁଭଳି ଭାବରେ ଟ୍ୱିଟ୍ କରୁଛନ୍ତି ଆପଣ ସେଟାକୁ ସିରିୟସଲି ନେବା କଥା, କାରଣ ସିରିୟସଲି ନେବା କଥା ହୁଏତ ସେ ବିଜେଡ଼ିକି ଭାଙ୍ଗିବାକୁ କରୁଛନ୍ତି କି କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ୟାକୁ ସିରିୟସଲି ନେବାକୁ ଚାହେଁ, କାରଣ ସିଏ ଯଦି କହୁଛନ୍ତି ସିଏ ବି ନିଜେ ମଧ୍ୟ କରିବା କଥା। ସେ କାହିଁକି ଜେନେରାଲାଇଜ୍ କରି କହୁଛନ୍ତି? ସିଏ ଯଦି ଇଣ୍ଡିଭିଜୁଆଲି କହନ୍ତେ ଯେ କେଉଁ ଲୋକ କରିଛି, ଆମେ ଖୁସି ହୁଅନ୍ତୁ ଯେ ତାଙ୍କର ଗୋଟେ ଗଟ୍ସ ଅଛି। ସେ କହୁନାହାନ୍ତି, ସେ କହିବା ଉଚିତ ଗୋଟେ ତାଙ୍କର ଗଟ୍ସ ଅଛି ଯଦି, ଏବଂ ସେ ଯଦି ଓଡ଼ିଶା ରାଜ୍ୟ ଚାହୁଁଛନ୍ତି କେଉଁ ଅଫିସର କରିଛି କହିଲେ, ଯଦି ନବୀନ ପଟ୍ଟନାୟକ ତାକୁ ଆକ୍ସନ୍ ନ ନିଅନ୍ତି ଆମେ ନବୀନ ପଟ୍ଟନାୟକ ଘର ଆଗରେ ଧାରଣା ଦିଅନ୍ତୁ। ସେ ତ କହୁନାହାନ୍ତି। କିନ୍ତୁ ମୋ ମତରେ ମୁଁ ଯେହେତୁ ସେ ସିନିୟର ଏବଂ ଗୋଟେ ପଲିଟିକାଲ ଫ୍ରାଟର୍ନିଟି ଭିତରେ ଅଛନ୍ତି, ଆଡ଼ଭାଇସ୍ କରିବିନି କି ଇନଷ୍ଟ୍ରକ୍ସନ୍ ଦେବିନି, ଅପିଲ କରିବାକୁ ଚାହୁଁଛି ଯେ ସିଏ ତାଙ୍କର ଯେଉଁ ବ୍ୟକ୍ତିମାନଙ୍କ ସମ୍ପର୍କରେ କହିବା କଥା ସେ ବ୍ୟକ୍ତିମାନଙ୍କ ସମ୍ପର୍କରେ ତୁରନ୍ତ ଖୁଲାସା କରନ୍ତୁ। ଖୁଲାସା କଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ଯଦି କିଏ ଲୁଟିକି ଖାଉଛି ଆମେ ଜାଣିବା କଥା, ଆପଣମାନେ ଜାଣିବା କଥା। ତେଣୁ ସିଏ ଏକୁଟିଆ ଜାଣିକି ରହିଗଲେ ମୁଁ ଭାବୁଛି ସେଥିରେ ସେଇ କରପସନରେ ସିଏ ବି ଅଛନ୍ତି। ତେଣୁ ସିଏ ନିଜେ କହିବା ଉଚିତ, ଓପନଲି କହିବା ଉଚିତ ଯେ କେଉଁ ଲୋକ ନେଇଛି, କେଉଁ ନେତା ସାଙ୍ଗେ ମିଶିକି କେଉଁ ଅଫିସର ଖାଇଛି। କହିଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ ଆମେ ତ ଆମ ପାଖରେ ସେ ଖବର ବର୍ତ୍ତମାନ ସୁଦ୍ଧା ବୋଧେ ଆମେ ଜାଣିନୁ, କିମ୍ବା ମୋ ପାଖରେ ସେ ଖବର ବ୍ୟକ୍ତିଗତ ସ୍ତରରେ ନାହିଁ। ଯଦି।